ନମସ୍କାର। କହିଲେ କହିବେ କହୁଛି। ଏବେ ତ ଆପଣ ଦେଖୁଥିବେ ସରି ଆସିଲାଣି, ଆଉ କେହି ତୁ ତୁ ମେ ଏବେ ହେବେ ନାହିଁ, ଏ ରେଜଲ୍ଟ ବାହାରିବା ପରେ ହେବେ। ବହୁତ ହେବ, ବହୁତ। ଆପଣ ଧରି ନିଅନ୍ତୁ କ'ଣ ହେବ ତାପରେ। ପିଟାପିଟି ବି ହେଇପାରେ, ହାରିବା ଲୋକ ଜିତିବା ଲୋକକୁ ପିଟିପାରେ, ଜିତିବା ଲୋକ ହାରିବା ଲୋକକୁ ପିଟିପାରେ, ହେଇପାରେ ବହୁତ ଜିନିଷ, ଆମେ ଆଶଙ୍କାରେ ଅଛୁ। କିନ୍ତୁ ମଜା କଥା ଗୋଟିଏ, ଏ ଯେଉଁ ଏନ୍ଆଇ ସେମାନେ ଠାକୁର ଦେଖା କଦଳୀ ବିକା ଏକା ସାଙ୍ଗରେ କରିଦେଲେ। ସ୍ମିତା ପ୍ରକାଶ ଆସିଲେ, ଡକା ହେଇକି ଆସିଲେ, ମୁଖ୍ୟମନ୍ତ୍ରୀଙ୍କର ନେଲେ ଇଣ୍ଟରଭ୍ୟୁ, ସାକ୍ଷାତକାର। ତା ଆଗରୁ ଡକା ହେଇଥିଲେ କି ନ ହେଇଥିଲେ ଭି.କେ. ପାଣ୍ଡିଆନଙ୍କର ଇଣ୍ଟରଭ୍ୟୁ ନେଇଥିଲେ, ଦି ଥର ଇଣ୍ଟରଭ୍ୟୁ ନେଲେ। କିନ୍ତୁ ଯେଉଁଦିନ ତାଙ୍କର ଇଣ୍ଟରଭ୍ୟୁ ନେଲେ, ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ସେ ଗୋଟେ ଛୋଟିଆ ଇଣ୍ଟରଭ୍ୟୁ ନେଇ ଯାଇଛନ୍ତି, ଯାହା ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। ଏବଂ ସେ କିଏ ଇଣ୍ଟରଭ୍ୟୁ ଦେଲା ବଡ଼ କଥା ନୁହେଁ, କିନ୍ତୁ ଧର୍ମେନ୍ଦ୍ର ବାବୁ ଯାହା କହିଦେଲେ, ମୁଁ ଟିକିଏ ଆପଣଙ୍କୁ ମନେ ପକେଇଥିଲି ଗୁମର କଥାରେ କହିଲେ। ଭାଇ, କେତେ ସତ କେତେ ମିଛ ମୁଁ ଜାଣେନି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କିଛି ଗୋଟେ ମାନେ ନବୀନ ନିବାସ ତରଫରୁ ଗୋଟେ କ୍ଲାରିଫିକେସନ୍ ଆସିବ କି ନାହିଁ ତା ମଧ୍ୟ ଜାଣେନି। କାଡ଼େ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତର ଘରେ ଟେଲିଫୋନ୍ ନାହିଁ, ଅର୍ଥାତ୍ କେହି ତାଙ୍କୁ ସିଧାସଳଖ ନୋ କନେକ୍ସନ୍, ନୋ କନେକ୍ସନ୍, କେହି ସିଧାସଳଖ କଥା ହେଇପାରିବେ ନାହିଁ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଯେ ଆଉ କିଏ ହୁଅନ୍ତୁ ବା, ଆଉ ଜଣକୁ ଫୋନ୍ କରିବ, ସିଏ ଧରିବ, ସିଏ ପାଣ୍ଡିଆନ ବାବୁଙ୍କୁ ପଚାରିବ ଯେ ତାଙ୍କୁ ଦେବି ନା ନାହିଁ। ଇଏ ବଡ଼ ତିନି ଶିଣିରେ ପାଣି ଉଠିବା କଥା। ରେ ବାପରେ, ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ହଟଲାଇନ୍ ଥିବା ଦରକାର, କେତେବେଳେ କ'ଣ ପଡ଼ିବ, କେଉଁଠୁ କିଏ କ'ଣ ହେଇଗଲା, କାଲି ପୁରୀରେ କ'ଣ ହେଇଗଲା, ପୁରୀରେ ତ ଘଟିଲା, ଇଏ ତ ସେଇ ସମୟରେ ଯାଇକି, ବାପରେ, ଫିଲ୍ଡ ଯଦି ଥାନ୍ତେ ସେଇ ସମୟରେ ତ ଦୌଡ଼ି ଚାଲ ଚାହିଁ ଦେଖିବା କ'ଣ ହେଉଛି ନ ହେଉଛି। ନାଇଁ, ସକାଳୁ ଗଲେ ତାଙ୍କୁ କହିଥିଲେ କି ରାତିରେ କିଏ ଜାଣେ। ଇଏ ତ ଗୋଟେ କଥା ଗଲା, ଆଉ ଗୋଟେ କଥା ଗଲା, ଆହୁରି ହସ ମାଡ଼ୁଛି। ଓଡ଼ିଆ ଚ୍ୟାନେଲ୍ ତାଙ୍କର କାଟି, ତାଙ୍କ ଟିଭିରେ ଓଡ଼ିଆ ଚ୍ୟାନେଲ୍ ନାହିଁ, ଅର୍ଥାତ୍ ସେ ଓଡ଼ିଆ ଚ୍ୟାନେଲ୍ ଦେଖିଲେ କାଳେ ସବୁ କଥା ଜାଣିଯିବେ ବୋଧହୁଏ, ମୁଁ ଜାଣିନି କେତେ ସତ କେତେ ମିଛ। ବୋଧେ ତାଙ୍କର ଓଡ଼ିଆ ଚ୍ୟାନେଲ୍ ସେ ଦେଖନ୍ତି। ଏବଂ ଆପଣ ତ ଜାଣିଛନ୍ତି ଯେ ରାଜଦୀପ ସରଦେଶାଇ କହିଛନ୍ତି ନେଟଫ୍ଲିକ୍ସରେ ଦେଖିବେ ସିନେମା ଆଉ ଢକଲମ, ଏଇଟା ହେଲା ସୁନ୍ଦର ଜୀବନଯାପନ ଶୈଳୀ। ଏବେ ସିନା ଅକଳରେ ପଡ଼ିକି ଅସହାୟ ହେଇଗଲେ ବୋଲି ଉତ୍ତରାଧିକାରୀ କଥା କହିଲେ, ନହେଲେ ଆପଣ ଭାବନ୍ତୁ, ଆରେ ଶାସନ ତ ଚାଲିଛି, ମୁଁ ଟିକେ ଅୟସ କଲେ କ୍ଷତି କ'ଣ? କିନ୍ତୁ ସତରେ କ'ଣ ସେ ଓଡ଼ିଆ ଚ୍ୟାନେଲ୍ ଦେଖନ୍ତି ନାହିଁ? ତାହେଲେ ଓଡ଼ିଆ ଅସ୍ମିତା କଥା ଜାଣିବେ କେମିତି? ଓଡ଼ିଶା ପରମ୍ପରା କଥା ଜାଣିବେ କେମିତି? ତାଙ୍କ ବେଡ଼ରୁମ୍କୁ ହଟଲାଇନ୍ ନାହିଁ, କାହା ସାଙ୍ଗରେ ସେ କଥା ହେବେ କେମିତି? ଖବର ପାଇବେ କେମିତି? ଏକଥା ଶୁଣିଲା ବେଳକୁ ମୋତେ ଲାଗୁଛି, ମୁଁ ଜାଣିନି, ଏ ସତରେ କ'ଣ ସିଏ କଣ୍ଢେଇ ନବୀନ ବାବୁ, ଏକଛତ୍ରପତି ମହାରାଜ, ଅତ୍ୟନ୍ତ ଲୋକପ୍ରିୟ? ଏ ନବୀନ ବାବୁଙ୍କୁ ଏମିତି କଣ୍ଢେଇ କଲା କିଏ? ମୁଁ କହିବିନି ନା, ଆପଣମାନେ କ'ଣ କହୁଛନ୍ତି?